मुस्काए, कभी छेड़े, कभी बात करे, राधा कैसे न जले, राधा कैसे न जले, आग तन मन में लगे, राधा कैसे न जले, राधा कैसे न जले। मधुबन में जो कन्हैया किसी गोपी से मिले, कभी मुस्काए, कभी छेड़े, कभी बात करे, राधा कैसे न जले, राधा कैसे न जले, आग तन मन में लगे, राधा कैसे न जले, राधा कैसे न जले। गमदारी सानी पा नी पा ग म रे नि गा। मन में है राधे को कान्हा जो बसाए, तो कान्हा काहे को।
ପଡ଼ିଯାଉଛି ଖାଲି। ଏଠି କୃଷ୍ଣ ବି ରେଡି। ନା ନା, ତମେ କ'ଣ ହେଇଛ? ରାଧା ହେଇଛ? ଆଚ୍ଛା, କ'ଣ ତମେ ରାଧା ରାଣୀ? ଓହୋ, ରାଧା ରାଣୀ ହେଇଛି। ଧନ, କୁଆଡ଼େ ଯାଉଛ? ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ପ୍ରଥମତଃ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଅଥବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଘରେ ଭଗବାନଙ୍କର ପୂଜା ହେଉଥିବ ଶ୍ରୀକୃଷ୍ଣଙ୍କର। କେହି କେହି ମନ୍ଦିରରେ ଯାଇକି ପୂଜା କରୁଥିବେ ତ କେହି କେହି ଘରେ ପୂଜା କରୁଥିବେ, ଆଉ କେହି କେହି ଓଷା ବା ବ୍ରତ ମଧ୍ୟ ରଖିଥିବେ। ଆଜି ବି ସେମିତି ଆମର ଏଠି ଘରେ ହିଁ ପୂଜା ହେବ ଆଉ ସନ୍ଧ୍ୟା ଟାଇମ୍ରେ ହେବ। ଏବେ ଟାଇମ୍ ଆସିକି 4ଟା ବାଜିଲାଣି ଆଉ ଏବେ ସବୁ ପ୍ରିପାରେସନ୍ ଚାଲୁଛି। କ'ଣ ପୂଜା କଲୁ ତାର ପ୍ରିପାରେସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଆଜି ଭାବିଥିଲି ଧନୀକୁ ଯେହେତୁ ଜନ୍ମାଷ୍ଟମୀ ଅଛି ରାଧାଙ୍କ ଲୁକ୍ ଦେବା, କିନ୍ତୁ ସେ ଏପର୍ଯ୍ୟନ୍ତ ଶୋଇଛି, ଉଠିନି, ଖାଇବି ନାହିଁ। ତ ଉଠିଲା ପରେ ଖାଇବ। ଆଉ ଯଦି ବି ସେମିତି ଟାଇମ୍ ହେଲା, ସବୁ ପୂଜା ପାଇଁ ପ୍ରିପାରେସନ୍ କରିସାରିଲା ପରେ ଯଦି ଟାଇମ୍ ହେଲା ତ ତାକୁ ରାଧା ଲୁକ୍ ଦେବା। ଆଉ ଯଦି ତାର ଇଚ୍ଛା ଥିବ, ନହେଲେ ତ ଜୋର। ତ ଏବେ ତଳକୁ ଯିବା, ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଭୋଗ ସଜାଡ଼ିକି ରଖିଦେଇଛି। ଆଉ ତୁଳସୀ ମାଳା କରିବା ପାଇଁ ଏଠି ଉପରକୁ ଆସିଥିଲି। ତୁଳସୀ କିଛି ତୋଳିକି ନେଇକି ଯିବା ଆଉ ମାଳ କରିବା। ସେଠୁ ତୁଳସୀ ସବୁ ତୋଳିକି ଆଣିକି ରଖିଦେଲି, ପତ୍ର ଆଉ ମାଳ। ଏପଟରେ କିଛି ଅଳ୍ପ କିଛି ସଜଡ଼ା ହେଇଛି ଭୋଗ, ଆହୁରି କିଛି ଭୋଗ ଦିଆହେଇନି। ତ ସେ ତଳେ ଯାଇକି ପୁଣି ଫୁଲ ହାର ଗୁନ୍ଥିବାର ଅଛି। ଭଗବାନଙ୍କ ହାର ଗୁନ୍ଥା ସରିଛି। ଠାକୁରଙ୍କ ପାଇଁ ଦୋଳି ସଜା ହେଉଛି ଆଉ ଚାଲିଛି ସଜା। ତ ସେଠୁ ଆମେ ସବୁ ତଳୁ ସଜାସଜି କରିକି ପଳେଇ ଆସିଲୁ ଭଗବାନଙ୍କୁ ବସେଇ ଦେଇକି। ଆଉ ଉପରକୁ ଆସିଛି, ଧନିକି ଟିକେ ସଜବାଜ କରିକି ନେଇକି ଯିବା, ଭୋଗରାଗ ନେଇକି ଯାଇକି ପୂଜା ଆରମ୍ଭ କରିବା। ଆଉ ଏଠି ଆମର ଧନୀ ଡ୍ରେସ୍ ଅପ୍ ହେଇସାରିଲାଣି, ମାନେ ଡ୍ରେସ୍ ପତ୍ର ପିନ୍ଧି ସାରିଲାଣି, ଖାଲି ଟିକେ ମେକଅପ୍ ହେବା ବାକି ଅଛି। ମେକଅପ୍ କିଛି ହେବନି, ଛୋଟ ପିଲାମାନଙ୍କୁ ମେକଅପ୍ ଦେବା କଥା ନୁହଁ। ଖାଲି ଟିକେ କାଜଲ ଲଗେଇବ, ଆଉ କାଜଲ ଟିକେ ଟିକେ ଲଗେଇଥିଲା ସକାଳେ, ଛାଡ଼ି ଯାଇଛି, ସେଟା ଲଗେଇବ। ଆଉ ତାର ଯାହା ସବୁ ଅର୍ଣ୍ଣାମେଣ୍ଟ ଅଛି ସେଗୁଡ଼ା ସବୁ ପିନ୍ଧିବ ଆଉ ରାଧା ବନିବ ନା। ଛୋଟ ରାଧା ଏବେ ସଜବାଜ ହେଉଛନ୍ତି। ଛୋଟ ରାଧାର ସଜବାଜ ସରିଗଲାଣି, ବଡ଼ ରାଧା ଏବେ ରେଡ଼ି। ହଁ, ଆଉ ବଡ଼ ରାଧା ଏଇଟା ଚାଲିଛି ଆଉ ନା।
जीना है, ये जो लेना है।
ସବୁ ଜାଣିଛି, ସବୁ ବୁଝୁଛି, ସବୁ କରୁଛି।
ଆସ। ହଁ, ଆଣିଛି, ଗୁଡ଼ ଆଣିଛି। ଛାଡ଼ିଲିନି ମାନେ ଆପେଲ ରଖ, ଭୋଗ କରିବା ମାମା। ଆପେଲ ଉଠେଇକି ନେଇ ଆଇଲା।
अपनी यात्रा को प्रारंभ करिए और मेरा विश्वास है कि इस मानसिक ब्रज यात्रा से आपको वास्तविक ब्रज
ଆସିବ ନାହିଁ ତ। ନାନୀ, ନାନୀ, ହୁଳହୁଳି ପକା। ପୂଜା ଆରମ୍ଭ ହେଇଗଲା। ରଶ୍ମିତା, ମୁଁ ଆଉ ଆମ ଧନୀ ମିଶିକି ସମସ୍ତେ ପୂଜା କରୁଛୁ। ସମସ୍ତେ ବି ବସିଛନ୍ତି ପାଖରେ, ସମସ୍ତେ ବି ମିଶିକି ପୂଜା କରିବେ, ମାନେ ଫୁଲ ଦେବେ, ଭଗବାନଙ୍କୁ ଖୁଆଇଦେବେ। ତ ଏଇଠି ଭଗବାନଙ୍କୁ ରଶ୍ମିତା ଏମିତି କୋଢ଼ରେ ଧରିକି ବସିଛନ୍ତି ଆଉ ସମସ୍ତେ ତାଙ୍କୁ ସର ଲବଣୀ ଖୁଆଇଦେବେ। ଜଣ ଜଣ କରି ସମସ୍ତେ ଏଇଠି ଖୁଆଇଦେବେ। ଆଉ ଧନୀର ତ ବହୁତ ମଜା। ଧନୀ ପୁରା ସେ ଭଗବାନଙ୍କୁ ତ ପୁରା ତିନି ଚାରି ଥର ଖୁଆଇ ଦେଇଛି।
ତିନି ଥର ଖୁଆଇଦିଅ।
ସମସ୍ତଙ୍କୁ ଯେତେ ଥର ଯିଏ ଯିଏ ଖୁଆଇଦେଲେ ଭଗବାନଙ୍କୁ ସବୁ, ସିଏ ସେତେ ଥର ସମସ୍ତଙ୍କ ସହିତ ଖୁଆଇ ଦେଇଛି। ତାକୁ ବହୁତ ମଜା ଲାଗୁଥିଲା।
ଡାକିକି ଆଣିଛି ଖୋଇଦେବ ବୋଲି। ହଁ, ବାପ ଝିଅ ଖୋଇଦିଅ ଭଗବାନ।
ହୁଁ, ତିନି ଥର ସେଇଠି ତିନି ଥର କରିଦିଅ। ଏ ତ ଧୋଇଦେ, ଧୋଇ ତା ମୁହଁ ଧୋଇଦିଅ। ରଖିଦେ ମା, ସେଇ ଚାମଚ ରଖିଦେ, ଯୋଉ ଗିନା ରଖିବା କଥା।
ଠିକ କରିବି।
ହଁ।
ହେନ୍ତା ନି ଗୋଡ଼ ଲାଗି। ନମ କର, ନମ କର। ହଁ, ନମ କର। ହେଲା, ଆମେ ଠିକ ଜାଣିଛୁ ସବୁ କରିବୁ। ହେଲେ ଏଇ ମୁଁ କରେ ଝୁଲେ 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 ତାଇ ଝୁଲ ଗୌରାଙ୍ଗ ସୁନ୍ଦର କରି ଝୁଲ।
ତ ଏଇଠି ଦେଖିପାରୁଥିବେ, ସମସ୍ତେ ଜଣ ଜଣ କରିକି ଭଗବାନଙ୍କୁ ଏମିତି ଦୋଳିରେ ଝୁଲଉଛନ୍ତି।
ଧନୀକୁ ଚନ୍ଦନ ଲଗେଇବାକୁ ଏତେ ଭଲ ଲାଗୁଥିଲା ଯେ ଖାଲି ଟିକେ ପରେ ଟିକେ ମୁଣ୍ଡରେ ଖାଲି ନେଇକି ଚନ୍ଦନ ଲଗେଇ ଚାଲିଥିଲା, ଲଗେଇ ଚାଲିଥିଲା। ଆଉ ସେଥିପାଇଁ ଆଶୀର୍ବାଦ ତାକୁ ପୁରା ମୁଣ୍ଡ ସାରା ଏମିତି ଚନ୍ଦନ ବୋଳି ଦେଉଛନ୍ତି ଏଠି ବସିକି। ଏ ନା ନା, ହେଇ ଦାଦା କୁହ ନା।
ଏଇ ମୁଡ଼ି ଦେଖ।
ନେଇକି ପଳେଇ ଆସିଲୁ। ପୂଜା ସବୁ ସରିଲା। ଧନୀକୁ ତ ଦେଖିଲେ, ପୁରା ରାଧା ବେଶରେ ସଜେଇ ହେଇଥିଲା। ଆ କ'ଣ ହେଇଛି ମା? ଆପଣମାନେ ସମସ୍ତେ ବି ଏମିତି ପୂଜା ସରି, କେହି କେହି ଜଣଙ୍କର ପୂଜା ସରି ସାରିଥିବ ଆଉ କେହି କେହି ଜଣଙ୍କର ପୂଜା ବହୁତ ଲେଟ୍ରେ ବି ସରେ, ବହି ପଢ଼ା ସରିଲା ପରେ। ତ ଆମ ପୂଜା ଟିକେ ଶୀଘ୍ର ସରିଗଲା। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।